ଜଶନ ନାମକ ଗୋଟିଏ ସହର ଥିଲା, ଯେଉଁଠି ରମା ନିଜ ଝିଅ ମିନି ସହିତ ରହୁଥିଲା। ରମା ସ୍ୱାମୀର ମୃତ୍ୟୁ 2 ବର୍ଷ ପୂର୍ବରୁ କାର ଦୁର୍ଘଟଣାରେ ହୋଇଯାଇଥିଲା। ରମାର ଝିଅ ମିନି ବହୁତ ସୁନ୍ଦର ଥିଲା। ସେ ଏବେ ପଞ୍ଚମ କକ୍ଷରେ ପଢୁଥିଲା। ମିନି ଛୋଟ ଥିଲା, କିନ୍ତୁ ବହୁତ ବୁଦ୍ଧିମାନ ଥିଲା। କେବେ ବି ନିଜ ମା ପାଖରେ କୌଣସି ଜିନିଷ ପାଇଁ ଜିଦ୍ କରେନି ଆଉ ନିଜେ ହିଁ ପଢ଼ିବାକୁ ଲାଗେ। ଏଥିପାଇଁ ରମା ମିନିକୁ ଦେଖିକି ବହୁତ ଖୁସି ହେଇଯାଏ। ମିନି ନିଜର ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ନିଜ ମାକୁ କହେ, ମା, କାଲି ମୋର ଜନ୍ମଦିନ, ତମେ ମତେ କଣ ଦବ? କଣ ଦରକାର ମୋ କଣ୍ଢେଇ ରାଣୀକୁ? ମା, ମୁଁ ଆଜି ସ୍କୁଲରୁ ଆସିଲା ବେଳେ ଗୋଟେ କଣ୍ଢେଇ ଦୋକାନରେ ଦେଖିଲି, କଣ ତମେ ସେହି କଣ୍ଢେଇଟି ଦେଇପାରିବ? ଠିକ୍ ଅଛି ଝିଅ, କାଲି ଯାଇକି ସେହି କଣ୍ଢେଇଟି ନେଇଯିବା। ମିନି ବହୁତ ଖୁସି ହେଇଯାଏ। ଦ୍ୱିତୀୟ ଦିନ ମିନି ଆଉ ରମା ସେହି ଦୋକାନକୁ ଯାଆନ୍ତି ଆଉ ସେଠାରୁ ସେହି କଣ୍ଢେଇଟି ନେଇ ଆସନ୍ତି। ସେହି କଣ୍ଢେଇଟିର ଆଖି ନାଲି ହେଇଥାଏ। ସମୟ ଆଗେଇବାକୁ ଲାଗେ ଆଉ ମିନି ବଡ଼ ହେଇଯାଏ, କିନ୍ତୁ ମିନି ସେହି କଣ୍ଢେଇଟିକୁ ସବୁବେଳେ ନିଜ ସାଥିରେ ରଖେ। ଗୋଟିଏ ଦିନ ହଠାତ୍ ରମାର ବି ମୃତ୍ୟୁ ହୋଇଯାଏ। ମିନି ବିଲକୁଲ ଏକୁଟିଆ ହେଇଯାଏ। ତାକୁ ଆଉ ତା ମାକୁ ଛାଡ଼ି ଜଣେ ଜେଜେମା ବି ଥିଲେ, ଯିଏ ଗାଁରେ ରହୁଥିଲେ। ମିନି ଭାବିବାକୁ ଲାଗେ, ଯଦି ମୋ ଜେଜେମାଙ୍କୁ ମୋ ପାଖକୁ ନେଇ ଆସିବି ଆଉ ମୁଁ ଏଇଠି ଚାକିରି କରିନେବି ଆଉ ଜେଜେମାଙ୍କୁ ଗୋଟିଏ ସାହାରା ବି ମିଳିଯିବ। ଆଉ ମିନି ନିଜ ଜେଜେମାଙ୍କୁ ନେଇ ଆସନ୍ତି, କିନ୍ତୁ ଜେଜେମା ବହୁତ ରାଗି ଆଉ ଲୋଭୀ ଅଟନ୍ତି ଆଉ କେତେଥର ବି ମିନିର ପଇସାକୁ ଚୋରି କରିନିଅନ୍ତି। ମିନିକୁ ଏସବୁ ଜଣାଥାଏ, ହେଲେ ମିନି କିଛି ବି କହେନି। ଗୋଟିଏ ଦିନ ତ ଜେଜେମା ହାଧେ କରିଦିଅନ୍ତି ଆଉ ଘରର ଭଡ଼ାକୁ ବି ଚୋରି କରିନିଅନ୍ତି। ଯେତେବେଳେ ମିନି ଜେଜେମାଙ୍କୁ ପଚାରେ, ଜେଜେମା, ମୁଁ ଏଇଠି ଘର ଭଡ଼ା ରଖିଥିଲି, ସେଇଟା କୋଉଠି ଅଛି? କାଇଁ କୋଉଠି ତ ମିଳୁନି। ମତେ ବା କଣ ଜଣା, ମୁଁ କଣ ତୋତେ ଚୋର ଲାଗୁଛି? କଣ ଏଇଟା ଶୁଣେଇବା ପାଇଁ ତୁ ମତେ ଏଇଠିକି ଡାକିକି ଆଣିଥିଲୁ? ନାଇଁ ଜେଜେମା, ମୁଁ ତମକୁ ତ କେବଳ ପଚାରୁଛି। ଯଦି ଭଡ଼ା ମିଳିବନି ତାହେଲେ ମୁଁ ଏତେ ଟଙ୍କା କୋଉଠୁ ଖୋଜିବି? ମତେ ତ ଜଣା ନାହିଁ, ତୁ ନିଜେ ହିଁ ଦେଖିଦେ, ତୁ ହିଁ ତ ରଖିଥିଲୁ ନା। ଠିକ ଅଛି। ହେଲେ ମିନିକୁ ସେ ପଇସା କୋଉଠି ବି ମିଳେନି। ଏବେ ମିନି ବହୁତ ଚିନ୍ତିତ ହେଇଯାଏ ଆଉ ନିଜ କକ୍ଷରେ ନିଜର ମାର ଫଟୋ ଆଉ କଣ୍ଢେଇ ପାଖରେ କାନ୍ଦିବାକୁ ଲାଗେ। ହଠାତ୍ ତାକୁ କଣ୍ଢେଇର ଆଖି ନାଲି ଭାବେ ଚମକୁଥିବାର ଦେଖାଗଲା ଆଉ କଣ୍ଢେଇଟିର ଆଖିର ପତାଟି ପଡୁଥିବାର ଦେଖାଗଲା। ମିନି ତ ବହୁତ ଡରିଯାଏ, କିନ୍ତୁ ଯେମିତି ହିଁ କଣ୍ଢେଇ ଭିତରୁ ମିନିର ମାର ଶବ୍ଦ ଶୁଣାଯାଏ, ସିଏ ବୁଝିଯାଏ କି କଣ୍ଢେଇ ଭିତରେ ମା ଅଛି। ମା ମିନିକୁ କହନ୍ତି, ଆରେ ଝିଅ, ଜେଜେମାଙ୍କର ଔଷଧ ବାଲା ଡବାରେ ଟଙ୍କା ଅଛି, ଯୋଉଟା ରୋଷେଇ ଘରେ ରଖାହେଇଛି, ଯାଇକି ନେଇଯା। ଯେମିତି ହିଁ ମିନି ରୋଷେଇ ଘରକୁ ଯାଏ, ତାକୁ ସେହି ଟଙ୍କା ମିଳିଯାଏ ଆଉ ସେ ଖୁସି ହେଇଯାଇ ମାକୁ କହେ, ମା, ମୁଁ କଣ କରିବି? ମୁଁ ବହୁତ ଥକି ଯାଇଛି। ଜେଜେମା ତ କଥା କଥାରେ ଶୁଣଉଛନ୍ତି, ଟଙ୍କା ବି ଚୋରି କରୁନଉଛନ୍ତି। ତମେ ମତେ ଛାଡ଼ିକି କାହିଁକି ପଳେଇଲ ମା? ଆଉ କାନ୍ଦିବାକୁ ଲାଗେ। ଝିଅ, ତୁ ଚିନ୍ତା କରେନି, କାଲି ପରଠୁ ଜେଜେମା ତତେ ଆଉ ହଇରାଣ କରିବେନି। ଆଉ ଏହା କହିକି କଣ୍ଢେଇଟି ପ୍ରଥମ ପରି ହେଇଯାଏ। ମିନିର ମା ରମା ଜେଜେମାଙ୍କ ସ୍ୱପ୍ନରେ ଆସନ୍ତି ଆଉ ତାଙ୍କୁ କହନ୍ତି, ମା, ତମେ ମିନିକୁ ଆଉ ହଇରାଣ କରନି। ତମକୁ ଯଦି କୌଣସି ଜିନିଷର ଆବଶ୍ୟକ ଅଛି ତାହେଲେ ତମେ କହିଦିଅ। ଯଦି ତମେ ଆଜିଠାରୁ ଟଙ୍କା ଚୋରି କଲ କି ମିନି ସହିତ କିଛି ଭୁଲ କଲ, ତାହେଲେ ପରିଣାମ ଭଲ ହବନି। ଏତିକି କହିକି ରମା ଗାୟବ ହେଇଯାଏ ଆଉ ଜେଜେମାଙ୍କର ଆଖି ଖୋଲିଯାଏ ଆଉ ଜେଜେମା ଜୋରେ ଚିଲାନ୍ତି। ଜେଜେମାଙ୍କର ପାଟି ଶୁଣିକି ମିନି ପଳେଇ ଆସେ ଆଉ ଜେଜେମାଙ୍କୁ ପଚାରେ, କଣ ହେଲା ଜେଜେମା, ତମେ ଠିକ ଅଛ ନା? ଆରେ ଝିଅ, ମତେ କ୍ଷମା କରିଦେ, ସେ ଟଙ୍କାକୁ ତ ମୁଁ ହିଁ ଚୋରି କରିଥିଲି। ମୁଁ ଏବେ ଆଉ କେବେ ବି ହେଲେ ଏମିତି କରିବିନି, ମତେ କ୍ଷମା କରିଦେ। ମିନି ବୁଝିଯାଏ। ସେ ଜେଜେମାଙ୍କୁ ଶୁଆଇ ଦେଇ ନିଜେ ବି ଶୋଇପଡ଼େ। ମଧୁବନ ନାମକ ଗୋଟିଏ ବହୁତ ସୁନ୍ଦର ଜଙ୍ଗଲ ଥିଲା, ଯେଉଁଠାରେ ସବୁ ଜୀବଜନ୍ତୁ ମିଳିମିଶି ରହୁଥିଲେ। ସେହି ଜଙ୍ଗଲର ଗୋଟିଏ ଖାସିୟତ ଥିଲା କି ସେଠାକାର ସବୁ ଜୀବମାନେ ମନୁଷ୍ୟର ଭାଷାରେ କଥା କହିପାରିବେ। ସେହି ଜଙ୍ଗଲର ଗୋଟିଏ କୋଇଲି କିଲା ଗୋଟିଏ ଦିନ ଜଙ୍ଗଲ ବାହାରକୁ ବୁଲିବାକୁ ଗଲା ଆଉ ବାଟବଣା ହେଇଗଲା। ସିଏ ଗୋଟିଏ ଗାଁରେ ପହଞ୍ଚିଗଲା ଆଉ ଗୋଟିଏ ଗଛ ଉପରେ ବସି ପଡ଼ିଲା। କିନ୍ତୁ ସିଏ ବହୁତ ଡରି ଯାଇଥିଲା ଆଉ ଭୋକରେ ଶୋଷରେ ବି ଥିଲା। କିନ୍ତୁ ସିଏ ଜାଣିଥିଲା, ସେ ଯଦି ବି କିଛି କହିଦବ ତାହେଲେ ଲୋକମାନେ ତାକୁ ଧରିକି ପିଞ୍ଜରା ଭିତରେ ବନ୍ଦୀ କରିଦେବେ, ନହେଲେ ତାକୁ ଚିଡ଼ିଆଖାନାରେ ଦେଇଦେବେ। ଯଦି ମୁଁ ଏ ଗାଁର ଘରମାନଙ୍କରେ ଦେଖିବି, ବୋଧେ କେହି ଜଣେ ମତେ ସାହାଯ୍ୟ କରିଦେବେ। ଏହା ଭାବିକି କୋଇଲିଟି ଏପଟ ସେପଟ ଉଡ଼ିବାକୁ ଲାଗିଲା। ଏତିକିରେ ତାକୁ ଗୋଟିଏ ଘର ଦେଖାଯାଏ, ଯେଉଁଠାରେ କେତେ ସାରା ପକ୍ଷୀ ସ୍ୱାଧୀନତା ଭାବେ ଏକତ୍ରିତ ହୋଇ ସେଠାରେ ରହୁଛନ୍ତି। କୋଇଲିଟି ଗୋଟିଏ ଶାନ୍ତିର ନିଶ୍ୱାସ ନିଏ। କୋଇଲିଟି ଯେମିତି ହିଁ ସେ ଘରକୁ ଯାଏ, ଘରର ମାଲିକଟି ଆସିଯାଏ ଆଉ ଘରର ସବୁ ପକ୍ଷୀମାନଙ୍କୁ ସ୍ନେହରେ ଖୁଆଏ ଆଉ ସେମାନଙ୍କୁ ଦାନା ପାଣି ବି ଦଉଥିଲା। ଏବେ ମୁଁ ବିଲକୁଲ ଭଲ ଜାଗାକୁ ଆସିଯାଇଛି। ଏବେ ମୁଁ ଘରର ମାଲିକ ସହିତ କଥା ହେଇଯାଉଛି, ବୋଧେ ସେ ମତେ ସାହାଯ୍ୟ କରିପାରିବେ। ଆଉ ସେ ଘରର ମାଲିକ ପାଖରେ ପହଞ୍ଚିଯାଏ ଆଉ ମାଲିକକୁ କହେ, ମାଲିକେ, ମୁଁ ମଧୁବନରୁ ଆସିଛି। ମୋ ନାଁ କୋକିଲା ଅଟେ। ବାଟବଣା ହେଇଯାଇଛି। ମୁଁ ବହୁତ ଭୋକିଲା ଆଉ ଶୋଷିଲା ବି ଅଛି। ଆପଣ ମତେ ସାହାଯ୍ୟ କରନ୍ତୁ। ଏତିକି ଶୁଣିକି ଘରର ମାଲିକଟି ଚମକି ପଡେ ଆଉ ଭାବିବାକୁ ଲାଗେ, ଆରେ, ଏଇଟା କେମିତିକା କୋଇଲି ଯିଏ କହିପାରୁଛି? ତାପରେ ସେ କୋଇଲିକୁ ପଚାରେ, ଆରେ, ତମେ କଥା କେମିତି କହିପାରୁଛ? ମୁଁ କଥା କହିପାରେ, ଏଇଟା ଭଗବାନଙ୍କର ବରଦାନ ଅଟେ। ମାଲିକଟି ମନେ ମନେ ଭାବେ କି ଏହାଦ୍ୱାରା ତ ମତେ ବହୁତ ଟଙ୍କା ମିଳିବ। ଆରେ, ତମେ ଡରନି, ମୁଁ ନେଇକି ତମକୁ ତମ ମଧୁବନରେ ଛାଡ଼ି ଦେଇକି ଆସିବି। ପ୍ରଥମେ ତମେ କିଛି ଖାଇନିଅ। ଠିକ ଅଛି। ମାଲିକର ପୁଅ ଶ୍ୟାମ ଚୁପଚାପ ସବୁ କଥା ଛିଡା ହେଇକି ଶୁଣୁଥିଲା। ତାକୁ କୋଇଲି ଉପରେ ବହୁତ ଦୟା ଆସେ। ସେ ଭାବି ନେଇଥିଲା କି ଏବେ କୋକିଲାକୁ ତା ବାପାଙ୍କର ଜାଲରେ ଫସେଇ ଦବନି। ଘରର ମାଲିକ କୋକିଲାକୁ ଗୋଟେ ଭଲ କକ୍ଷ ଭିତରେ ରଖେ, ତାର ବହୁତ ସେବା ବି କରେ। କୋକିଲା ମାଲିକକୁ ବହୁତ ଭଲ ଭାବେ ଆଉ ସେ ବିଲକୁଲ ଭାବି ବି ପାରୁନଥିଲା କି ତା ସହିତ କଣ ହବାକୁ ଯାଉଛି। ଗୋଟିଏ ଦିନ, ଆରେ କୋକିଲା, ଆଜି ତୋ ସହିତ କେହି ଜଣେ ଦେଖାହବାକୁ ଆସୁଛନ୍ତି। ସେ ତମକୁ ତମ ଜଙ୍ଗଲରେ ଛାଡ଼ି ଦେଇକି ଆସିବ। ସତରେ ମାଲିକେ? ମୁଁ ଆପଣଙ୍କର ଏ ସାହାଯ୍ୟକୁ କେବେ ବି ହେଲେ ଭୁଲି ପାରିବିନି। ଆପଣ ମତେ ବହୁତ ସାହାଯ୍ୟ କଲେଣି। ଆପଣ ମୋର ବହୁତ ସେବା ବି କରିଛନ୍ତି। ଆରେ ନାଇଁ ନାଇଁ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ଚାଲେ, ତୁ କିଛି ଖାଇନେ। ଏତିକିରେ କୋକିଲାକୁ କିଣିବା ବାଲା ଆସିଯାଏ। ଇଏ ହଉଛି କୋକିଲା? ହଁ, ଇଏ। ଆପଣ ୟାକୁ ନେଇକି ମଧୁବନରେ ଛାଡ଼ି ଦିଅନ୍ତୁ। ଇଏ ବହୁତ ଦିନରୁ ଚିନ୍ତିତ ଅଛି। କିଣିବା ବାଲାକୁ ମାଲିକ ପୂର୍ବରୁ ସବୁ କିଛି ବୁଝେଇ ଦେଇଥିଲା। ଠିକ ଅଛି, ଏବେ ତ ମୁଁ କୌଣସି କାମରେ ଯାଉଛି, ଆସିଲା ବେଳେ ୟାକୁ ନେଇକି ପଳେଇବି। ଇଏ ନିଅନ୍ତୁ ଆପଣଙ୍କ ଟଙ୍କା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୋଇଲିଟି ବହୁତ ଖୁସି ହେଇଯାଏ କି 2 ଦିନ ପରେ ସେ ତାର ମଧୁବନକୁ ଫେରିଯିବ। ଯେତେବେଳେ ରାତିରେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ଶ୍ୟାମ କୋକିଲାର କକ୍ଷକୁ ଯାଏ। କୋକିଲା, ଉଠ। ଆରେ ଶ୍ୟାମ, ତମେ ଏଠି କଣ କରୁଛ? ମୁଁ ତ ଡରି ଯାଇଥିଲି। ଆରେ କୋକିଲା, ମୋ ବାପା ତତେ ନା ବିକି ଦଉଛନ୍ତି, କାରଣ ତୁ କଥା କହିପାରୁଛୁ, ଯେଉଁଥିପାଇଁ ତାଙ୍କୁ ବହୁତ ଭଲ ଟଙ୍କା ବି ମିଳିଛି। ଆଉ ସେ କିଣିଆ ବାଲା ନା ତତେ ତ ଘରକୁ ନେଇକି ଯିବନି, ଉଲ୍ଟା ତା ପାଖରେ ତତେ ବନ୍ଦୀ କରିକି ରଖିବ। କଣ ତମେ ସତ କହୁଛ? ହଁ, ଆଉ ମୁଁ ତତେ ଏଠାରୁ ବାହାର କରିବା ପାଇଁ ଆସିଛି। ତୁ ଏଇଠୁ ଜଲ୍ଦି ବାହାରିକି ପଳା। ଏତିକି କହିକି ଶ୍ୟାମ କୋକିଲାକୁ ବାହାରକୁ ବାହାର କରିଦିଏ। ଶ୍ୟାମ, ଧନ୍ୟବାଦ। ତୋରି ପାଇଁ ମୁଁ ଏ ଜାଗାରୁ ବାହାରି ପାରୁଛି। ମୁଁ ତତେ ସବୁବେଳେ ମନେ ରଖିବି। ଶ୍ୟାମ ଆଉ କୋକିଲାର ଆଖି ଭରି ଆସେ। ସକାଳେ ଯେତେବେଳେ ମାଲିକ ଉଠିକି ଦେଖେ ତ ସେଠାରେ କୋକିଳା ନଥାଏ, ତ ସିଏ ଚିନ୍ତିତ ହେଇଯାଏ। ବହୁତ ଖୋଜେ, ହେଲେ କୋଉଠି ବି କୋକିଲା ଦେଖାଯାଏନି। ମାଲିକକୁ ନିଜ ଭୁଲର ପଶ୍ଚାତାପ ହୁଏ ଆଉ ସେ ଆହୁରି ପକ୍ଷୀମାନଙ୍କୁ ସ୍ୱାଧୀନରେ ଛାଡ଼ିଦିଏ। ଏହା ଦେଖିକି ଶ୍ୟାମ ନିଜ ବାପାଙ୍କୁ କହେ, ଆରେ, ଆପଣ କାନ୍ଦନ୍ତୁନି। ମୁଁ ହିଁ କୋକିଲାକୁ ବାହାରକୁ ଛାଡ଼ି ଦେଇଥିଲି ଆଉ ଆପଣ ଭଲ ବି କଲେ, ଏସବୁ ପକ୍ଷୀମାନଙ୍କୁ ଛାଡ଼ିଦେଲେ। ଏ ସମସ୍ତଙ୍କ ଦେହରେ ବି ଆମ ପରି ଜୀବନ ଅଛି। ଆମେ ୟାଙ୍କୁ ବନ୍ଦୀ କରିବା ଠିକ୍ ନୁହେଁ।